ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ। ସୀତାଙ୍କ ନିକଟେ ହନୁମାନର ପରିଚୟ ପ୍ରଦାନ। ଆହେ ସୁଜ୍ଞ ଜନମାନେ ଶୁଣ ମନ ଦେଇ, ଆଡ଼ ହୋଇ ଖଣ୍ଡ ଦୂରେ ହନୁମାନ ଥିଲେ ରହି। ସୀତାଙ୍କର ଦୁରବସ୍ଥା ଦେଖିଣ ନେତ୍ରରେ, ତତ୍କ୍ଷଣେ ପାଦ ବଢ଼ାଇ ବୀରେ ଧୀରେ ଧୀରେ ସୀତାଙ୍କ ନିକଟେ ଯାଇ ପ୍ରବେଶ ହୋଇଣ। ଭକ୍ତି ଭରେ ପ୍ରଣମିଲେ ତାହାଙ୍କ ପାଦେଣ। ପଚାରିଲେ, ଆଗୋ ମାତେ, କିମ୍ପାଇଁ ଏଠାରେ ପଡ଼ିଅଛ ତୁମ୍ଭେ ଅସହାୟ ଅବସ୍ଥାରେ? ଅନିତ୍ୟ ସୁନ୍ଦରୀ ହୋଇ ଖଣ୍ଡିଏ ମାତର ପ୍ରାୟ ଅଳଙ୍କାର ନାହିଁ ତୁମ୍ଭରି ଅଙ୍ଗରେ। କିମ୍ପା ମଳିନ ସେ ବସନ ପିନ୍ଧିଛ, ନୟନୁ କିମ୍ପା ସଦା ଲୋତକ ଗଡ଼ାଉଛ? କୁହ କୁହ ମାତେ ସର୍ବ ବୁଝାଇ, ଦେଖିଣ ତ ଅବସ୍ଥା ବିକଳ ଲାଗଇ। ପୁଣି ଦେବତା ଅସୁର ଗନ୍ଧର୍ବ କିନ୍ନର ନାଗ ନର ଆଦି ଯେବେ ଅଛନ୍ତି ତ୍ରିପୁର, ଏମାନଙ୍କ ମଧ୍ୟେ ତୁମେ ଅଟେ କେଉଁ ଜାତି? କିନ୍ତୁ ମୋ ମନେ ସନ୍ଦେହ ଜାତ ହୁଏ ଅତି। ତୁମ୍ଭେ ସୁଲକ୍ଷଣା ଦେଖି ମନରେ ଭାବଇ, ନିଶ୍ଚୟ କେଉଁ ଦେବତା କନ୍ୟା ଥିବ ହୋଇ। ରୁଦ୍ରାଦି ଦେବଙ୍କ ମଧ୍ୟେ ତୁମ୍ଭ କାହା ବଂଶ, ମୋ ଆଗେ ଫେଡ଼ିଣ ସବୁ କହ ମା ଏଠାର। ସର୍ବଗୁଣେ ଅଳଙ୍କୃତା ହେଇଣ ତୁମ୍ଭକୁ, ରୋହିଣୀ କି ତାରା ବୋଲି ପଞ୍ଚେ ମୁଁ ମନକୁ। କେବଳ କାରଣେ ମାତ୍ର ଚନ୍ଦ୍ରେ ତ୍ୟାଗ କରି, ରାବଣ ଅଶୋକ ବନେ ରହିଛ ସୁନ୍ଦରୀ। କିବା ତବ ପିତା ମାତା ପୁତ୍ର କନ୍ୟା ପତି, ସକଳେ ପରଲୋକକୁ ଯାତ୍ରା କରିଛନ୍ତି। ତାହାଙ୍କ କଥା ମନରୁ ପାଶୋରି ନ ପାରି, ଦିବାନିଦ୍ରି ନୟନରୁ ଢାଳୁଅଛ ବାରି। ଦେବତା ବୋଲିଣ କିମ୍ପା ପାଞ୍ଚୁଥିଲି ମୁହିଁ, ବର୍ତ୍ତମାନ ଆଉ ଏକା କଥା ଭାବୁଛଇଁ। ଦେବତାମାନେ ଭୂମିକୁ ସ୍ପର୍ଶ ନ କରନ୍ତି, ଆବର ନେତ୍ର ଫିଚାକେ କେଳି ନ ପକାନ୍ତି। ଏହି ଦେବତାମାନଙ୍କ ପ୍ରଥମ ଲକ୍ଷଣ, ତୁମ୍ଭଠାରୁ ତାହା ମୁହିଁ ଦେଖୁନାହିଁ ପୁଣ। ସଦା ତୁମ୍ଭେ ଘନ ଘନ ନିଶ୍ୱାସ ମାରୁଛ, ଭୂମିରେ ବସିଣ ଅତି ବିକଳେ କାନ୍ଦୁଛ। ରାମ ନାମ କହୁଅଛ ମୁଖେ ବାର ବାର, ଦେବୀ ବୋଲି ଜାଣିବି ମୁଁ କେମନ୍ତ ପ୍ରକାର। କିନ୍ତୁ ତୁମର ଲକ୍ଷଣ ଜାଣୁଅଛି ମୁହିଁ, ରାଜକନ୍ୟା କିବା ରାଜରାଣୀ ହୋଇଥିବ। ରାବଣ କଷ୍ଟ ଦେଇଣ ଯେବଣ ସୀତାକୁ, ଦଣ୍ଡକାରଣୁ ଚୋରାଇ ଆଣିଲା ଏଠାକୁ। ସେହି ସୀତା ଦେବୀ ଯେବେ ତୁମ୍ଭେ ଥିବ ହୋଇ, ତୁମ୍ଭର ମଙ୍ଗଳ ହେଉ ଜଣାଉଛି ମୁହିଁ। ଯେଉଁ ପ୍ରଶ୍ନ ପଚାରିଲି ତାହାର ଉତ୍ତର ଯଥାର୍ଥ ଭାବେ ଦିଅ ଦିଅ ରାମାବର। ରୂପ ଲାବଣ୍ୟ ଆବର ପ୍ରାକୁଣ୍ୟ ଅବସ୍ଥା ଦେଖି ମୋର ମନ ମଧ୍ୟେ ହେଉଅଛି ଚିନ୍ତା। ଆବର ମନେ ବିଚାର କରୁଅଛି ମୁହିଁ, ରାବଣ ଘରଣୀ କାଳେ ତୁମ୍ଭେ ଥିବ ହୋଇ, ରାମର ଘରଣୀ କାଳେ ତୁମ୍ଭେ ଥିବ ହୋଇ। ହନୁମାନ ମୁଖୁ ଏହା ଶୁଣି ରାମ ନାରୀ, ବୋଇଲେ ଅତି କୋମଳ ବଚନ ମାଧୁରୀ। ଯେଉଁ ରାମଚନ୍ଦ୍ର ବୀରଙ୍କର ଶିରୋମଣି, ପ୍ରକୃତ ମୁଁ ଅଟେ ତାହାଙ୍କ ଘରଣୀ। ତୋ ମୋର ନାମ ସୀତା ମୁହିଁ ଜନକ ତନୟା, ବୁଦ୍ଧିଶାଳୀ ମହାବଳୀ ରାମଙ୍କର ଜାୟା। 12 ବର୍ଷ କାଳ ମଧ୍ୟେ 12 ବର୍ଷ କାଳ ତାଙ୍କ ଗୃହ ସୁଖେ ଥିଲି, ତାପରେ ପତିଙ୍କ ସହେ ବନକୁ ଆସିଲି। ଆସିଲା ବେଳରେ ମୋତେ ମନା କରୁଥିଲେ, ଗୃହେ ପିତାମାତା ସେବା କରିବ ବୋଇଲେ। ଯେତେ ପ୍ରକାରେ ମୋତେ କରିଲେ ବାରଣ, ପାଦ ତଳେ ପଡ଼ି ବହୁ କଲି ନିବେଦନ। ବୋଇଲି ତତ୍କ୍ଷଣେ ମାତ୍ର ମୁଁ ତୁମ୍ଭକୁ ନ ଦେଖି, କଦାପି ସ୍ୱାମୀ ଜୀବନ ନ ପାରିବି ରଖି। ଏହା କହି ଆଗେ ଆଗେ ହୁଅନ୍ତେ ବାହାର, ବାହାରିଲେ ଆମ୍ଭ ସଙ୍ଗେ ଲକ୍ଷ୍ମଣ ବୀର। ତାଙ୍କ ମଧ୍ୟ ସ୍ୱାମୀ ଯେତେ ଯେତେ ମନା କଲେ, ବାରଣ ନ ମାନି ସେଉ ସଙ୍ଗତେ ଆସିଲେ। ଆମ୍ଭେ ତିନି ଜଣ ଆସି ବନରେ ରହିଲୁ, କଠୋର ଭାବରେ ସର୍ବ କର୍ତ୍ତବ୍ୟ ପାଳିଲୁ। 10 ବର୍ଷ ପରିଯନ୍ତେ ଫଳମୂଳ ଖାଇ, ସୁଖରେ ଦିବସ ନିଶି ଦେଲୁ ଯେ ବିତାଇ। ତାପରେ ଦଣ୍ଡକାରଣେ କୁଟୀର ତୋଳାଇ ରହିଲୁ ସେ ରାମ।
ରହିଲୁ ଏ ରାବଣ ଆଣିଲା ଚୋରାଇ। କେବଳ ପ୍ରାଣ ନ ନାଶି କରି ଅନୁଗ୍ରହ, ଏକ ବର୍ଷ ପର୍ଯ୍ୟନ୍ତେ ଦେଇଛି ସମୟ। ଏହି ମଧ୍ୟରୁ 10 ମାସ ହୋଇଗଲା ଶେଷ, ମାତ୍ର ବାକି ରହିଅଛି ଆଉ 2 ମାସ। ସେହି 2 ମାସ କଣ୍ଟ ଗଲେ ଗତ ହୋଇ, ଏ ଦୁଷ୍ଟ ମୋ ପ୍ରାଣ ନେବ କଥା ଅଛି ଦେଇ। ରନ୍ଧନ କରିଣ ସେହି କରିବ ଭୋଜନ, କହି ତୁନି ହେଲେ ସୀତା କହେ ଦୀନହୀନ, କହେ କ୍ଷେତ୍ରହୀନ। ଭୀମସ୍ୟ ପ୍ରେରଣ ଭଙ୍ଗେ ମୁନିରପି ମତିଭ୍ରମ ଯଦି ଦୋଷ।